ସନାତନ ଧର୍ମଗ୍ରନ୍ଥ ଅନୁସାରେ ବ୍ରହ୍ମାଣ୍ଡରେ ୧୪ଟି ଲୋକ ରହିଛି। ଏଥିମଧ୍ୟରେ ପୃଥିବୀର ସ୍ଥାନ ହେଉଛି ସପ୍ତମ। ଆଜିର ଭିଡ଼ିଓରେ ଜାଣିବା ଏହି ୧୪ ଲୋକ ବିଷୟରେ ଏବଂ ସେଠି କେଉଁମାନେ ବାସ କରନ୍ତି ସେହି ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ମୁଁ ମନୋଜ, ଆପଣମାନେ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ସତ୍ୟଲୋକ। ଏହାକୁ ବ୍ରହ୍ମଲୋକ କୁହାଯାଏ। ଏଠି ସୃଷ୍ଟିକର୍ତ୍ତା ବ୍ରହ୍ମା ବାସ କରନ୍ତି। ସାଥିରେ ଅନେକ ଏମିତି ପବିତ୍ର ଆତ୍ମା ରୁହନ୍ତି, ଯେଉଁମାନେ ତପସ୍ୟା ଏବଂ ଭଲ କାମ କରି ସତ୍ୟଲୋକରେ ନିଜର ସ୍ଥାନ ସୃଷ୍ଟି କରିଛନ୍ତି। ତପଲୋକ, ଏଠି ଚାରି କୁମାର ସନକ, ସନତ, ସନାତନ ଏବଂ ସନନ୍ଦନଙ୍କ ବାସସ୍ଥାନ। ତପଲୋକ ସତ୍ୟଲୋକଠୁ 12 କୋଟି ଯୋଜନ ତଳକୁ ଅବସ୍ଥିତ। ଗ୍ରନ୍ଥ ଅନୁସାରେ 4 କୋଷରେ ଗୋଟିଏ ଯୋଜନ। ଏହି ଚାରି କୁମାର ଅମର ଅଟନ୍ତି। ତାଙ୍କ ଶରୀର ସର୍ବଦା 5 ବର୍ଷ ପିଲାଙ୍କ ଭଳି। ଏମାନଙ୍କ ସରଳତା ଏବଂ ପବିତ୍ର ମାନସିକତା ପାଇଁ ଏମାନେ ସବୁ ଲୋକକୁ ଯାଇପାରିବାର ଅନୁମତି ଅଛି। ଏମାନେ ବୈକୁଣ୍ଠ ଲୋକକୁ ମଧ୍ୟ ଯାଇପାରିବେ। ଏଠି ଏମାନେ ସବୁବେଳେ ତପସ୍ୟା କରନ୍ତି, ସେଥିପାଇଁ ଏହାକୁ ତପଲୋକ କୁହାଯାଏ। ଜନକ ଲୋକ, ତପଲୋକଠୁ 8 କୋଟି ଯୋଜନ ତଳେ ଜନକ ଲୋକ ବା ଜନଲୋକ। ଏଠି ବିରାଜ ନାମକ ଦେବଗଣଙ୍କ ବାସସ୍ଥାନ। ମହର୍ଲୋକ, ଜନଲୋକଠୁ 2 କୋଟି ଯୋଜନ ତଳେ ମହର୍ଲୋକ। ଏହାକୁ ମୁନି ଋଷିଙ୍କ ବାସସ୍ଥଳୀ ମଧ୍ୟ କୁହାଯାଏ। ଏଠି ବାସ କରୁଥିବା ମୁନି ଋଷି ଭୂଲୋକ ଏବଂ ସତ୍ୟଲୋକ ଯିବା ପାଇଁ ଅନୁମତି ରହିଛି। ଏଠି ରହୁଥିବା ମୁନି ଋଷିଙ୍କ ଆୟୁ ବ୍ରହ୍ମାଙ୍କର ଗୋଟିଏ ଦିନ ସାଥିରେ ସମାନ। ମନୁଷ୍ୟଙ୍କ ଆୟୁ ସାଥିରେ ତୁଳନା କଲେ 432 କୋଟି ବର୍ଷ। ଏମାନଙ୍କ ଆୟୁ ଶେଷ ହେବା ପରେ ସେମାନଙ୍କ କର୍ମ ଅନୁସାରେ ନିଷ୍ପତ୍ତି ହୁଏ କି ସେମାନେ ସତ୍ୟଲୋକ ଯିବେ ନା ମହର୍ଲୋକ ତଳକୁ ଯିବେ। ସ୍ୱର୍ଗଲୋକ, ଏହା ମହର୍ଲୋକଠୁ 80,000 ଯୋଜନ ତଳକୁ ଅବସ୍ଥିତ। ଏଠି 33 କୋଟି ଦେବତା ବାସ କରନ୍ତି। ସ୍ୱର୍ଗଲୋକର ରାଜା ଇନ୍ଦ୍ର ଗନ୍ଧର୍ବ, ଅପ୍ସରା ଏବଂ ଅନ୍ୟାନ୍ୟ ଦେବତାଙ୍କ ସାଥିରେ ରାଜଧାନୀ ଅମରାବତୀରେ ବାସ କରନ୍ତି। ଏହା ଏକ ଅକଳ୍ପନୀୟ ଲୋକ। ଏଠି ପ୍ରଚୁର ଧନ, ଇଚ୍ଛା ପୂର୍ଣ୍ଣ କରୁଥିବା ବୃକ୍ଷ, ବ୍ରହ୍ମାଣ୍ଡରେ ବୁଲିବା ପାଇଁ ବାହନ, ଅଲଗା ଡାଇମେନସନରେ ଯିବାର କ୍ଷମତା ଏବଂ ଜରାହୀନ ଲମ୍ବା ଆୟୁ ଥାଏ। ଭୁବରଲୋକ, ଭୁବରଲୋକରେ ଅନ୍ୟ 8 ଲୋକ ଅବସ୍ଥିତ। ଏହି 8 ଲୋକ ଭୁବରଲୋକ ଏବଂ ଭୂଲୋକ ମଝିରେ ଅଛି। ପ୍ରଥମ ଧ୍ରୁବଲୋକ, ଯାହା ଆକାଶଗଙ୍ଗାରେ ଅବସ୍ଥିତ। ଏହା ମହର୍ଲୋକଠୁ 1 କୋଟି ଯୋଜନ ତଳକୁ। ଦ୍ୱିତୀୟ ସପ୍ତର୍ଷି ଲୋକ, ଏହା ଧ୍ରୁବଲୋକଠୁ 1 ଲକ୍ଷ ଯୋଜନ ତଳକୁ। ଏଠି ସପ୍ତର୍ଷି ରୁହନ୍ତି। ତୃତୀୟ ନକ୍ଷତ୍ର ଲୋକ, ଚତୁର୍ଥ ସୌରମଣ୍ଡଳ ଲୋକ, ପଞ୍ଚମ ସୂର୍ଯ୍ୟଲୋକ। ଏହା ପୃଥିବୀଠୁ 1 ଲକ୍ଷ ଯୋଜନ ଦୂରରେ। ଷଷ୍ଠ ଚନ୍ଦ୍ରଲୋକ, ଏହା ପୃଥିବୀଠୁ 30,000 ଯୋଜନ ଦୂରରେ। ସପ୍ତମ ରାହୁକେତୁ ଲୋକ ଏବଂ ଅଷ୍ଟମ ଆକାଶ ଲୋକ, ଏହା ପୃଥିବୀଠୁ କିଛି ଦୂରରେ ଅବସ୍ଥିତ। ଏଥିରେ ବାୟୁ ଏବଂ ବାଦଲ ଥାଏ। ଭୂଲୋକ ମାନେ ପୃଥିବୀ। ଏଠି ପାପ ପୁଣ୍ୟରେ ଫସି ରହିଥିବା ମନୁଷ୍ୟମାନେ ରୁହନ୍ତି। ଦେବତା ଏବଂ ଈଶ୍ୱରଙ୍କ ନଜରରେ ବିଚରଣ କରୁଥିବା ଆମେ ସମସ୍ତେ ଭୂଲୋକରେ ବାସ କରୁଛେ। ଏହାକୁ ନଶ୍ୱର ଲୋକ, ମୃତ୍ୟୁ ଲୋକ ଏବଂ ପାପ ପୁଣ୍ୟ ଲୋକ ମଧ୍ୟ କୁହାଯାଏ। ଏଠି ସମସ୍ତ ଜୀବିତ ପ୍ରାଣୀଙ୍କର ମୃତ୍ୟୁ ନିଶ୍ଚିତ। ଅତଳ ଲୋକ, ଏଠି ବାଲା ନାମକ ଅସୁର ଶାସନ କରେ। ସେ ମୟ ଦାନବର ପୁତ୍ର। ସେ 96 ପ୍ରକାର ମାୟା ରଚନା କରି ଏଠି ଶାସନ କରେ। ବିତଳ ଲୋକ, ଏଠି ଭଗବାନ ଶିବଙ୍କର ଗୋଟିଏ ରୂପ ତାଙ୍କ ଗଣମାନଙ୍କ ସହ ରୁହନ୍ତି। ଏହାଙ୍କ ନାମ ହଟକେଶ୍ୱର। ଏଠି ହଟକି ନାମକ ନଦୀ ପ୍ରବାହିତ। ଏହି ନଦୀରେ ସୁନା ପ୍ରବାହିତ ହୁଏ। ସେଥିପାଇଁ ବିତଳର ଅଧିବାସୀ ସୁନା ଅଳଙ୍କାରରେ ସଜ୍ଜିତ ହୋଇ ରୁହନ୍ତି। ସୁତଳ ଲୋକ, ଏଠି ଭକ୍ତ ପ୍ରହ୍ଲାଦଙ୍କ ନାତି ବଳି ରୁହନ୍ତି। ସୁତଳ ଲୋକର ନିର୍ମାଣ ବିଶ୍ୱକର୍ମା କରିଥିଲେ। ଭଗବାନ ବାମନ ଅବତାରରେ ବଳିଙ୍କ ମସ୍ତକରେ ପାଦ ରଖି ଏହି ସୁତଳ ଲୋକକୁ ପଠାଇ ଦେଇଥିଲେ। ଭଗବାନ ବଳିଙ୍କ ଉପରେ ପ୍ରସନ୍ନ ହୋଇ ସମୟ ଆସିଲେ ସ୍ୱର୍ଗଲୋକର ରାଜା ହେବା ପାଇଁ ବରଦାନ ଦେଇଥିଲେ। ତଳାତଳ ଲୋକ, ଏଠି ମୟ ନାମକ ଅସୁରର ବାସସ୍ଥାନ। ମୟ ହେଉଛି ଅସୁରମାନଙ୍କର ବାସ୍ତୁକାର। ଇଏ ମାୟାବୀ ଶକ୍ତିର ଅଧିକାରୀ। ଏହି ଶକ୍ତିକୁ ମାୟାଜାଲ କୁହାଯାଏ। ମହାତଳ, ଏଠି ଋଷି କଶ୍ୟପ ଏବଂ କଦ୍ରୁଙ୍କ ସନ୍ତାନ ସର୍ପ ସମୁଦାୟ ବାସ କରନ୍ତି। କାଳିୟ, ସୁଶୀଳ, ତକ୍ଷକ ଇତ୍ୟାଦି ନାଗମାନେ ରୁହନ୍ତି। ରସାତଳ, ଏହାକୁ ରାକ୍ଷସମାନଙ୍କର ବାସସ୍ଥଳୀ କୁହାଯାଏ। ଏଠି ଭୟଙ୍କର ଶକ୍ତିଶାଳୀ ଦାନବ ଦୈତ୍ୟ ବାସ କରନ୍ତି। ଏହି ରାକ୍ଷସମାନେ ଦେବତାଙ୍କୁ ତାଙ୍କ ଶତ୍ରୁ ବୋଲି ମାନନ୍ତି। ପାତାଳ, ପାତାଳର ରାଜା ବାସୁକୀ। ଏଠି ଧନଞ୍ଜୟ, କୁଳିକ, ଧୃତରାଷ୍ଟ୍ର, ଦେବଦତ୍ତ ଭଳି ଏକାଧିକ ଫଣା ଥିବା ନାଗ ରୁହନ୍ତି। ପାତାଳର ରାଜଧାନୀ ଭୋଗବତୀରେ ରାଜା ବାସୁକି ବାସ କରନ୍ତି। ଥରେ ଦେବର୍ଷି ନାରଦ ପାତାଳ ଲୋକ ଭ୍ରମଣ କରି ସ୍ୱର୍ଗପୁରରେ କହିଲେ, ପାତାଳ ଲୋକ ସ୍ୱର୍ଗଠୁ ମଧ୍ୟ ଆହୁରି ସୁନ୍ଦର। ସେଠି ସୂର୍ଯ୍ୟ ନଥିଲେ ମଧ୍ୟ ନାଗମାନଙ୍କର ମସ୍ତକରେ ଥିବା ମଣିମାନେ ଏତେ ଆଲୋକ ପ୍ରଦାନ କରନ୍ତି, ସୂର୍ଯ୍ୟ ଭଳି ସବୁଆଡ଼େ ଆଲୋକିତ ହୁଏ। ଏଠି ସୁନ୍ଦର ନଦୀ ଏବଂ ଜଳାଶ୍ରୟ ଅଛି। ପାତାଳ ଲୋକ ପରେ ମଧ୍ୟ ଆଉ ଦୁଇଟି ଲୋକ ଅଛି। ଗୋଟିଏ ହେଉଛି ପିତୃଲୋକ। ମନୁଷ୍ୟର ମୃତ୍ୟୁ ପରେ ଯେଉଁ ଆତ୍ମା ପୂଜନୀୟ ହୋଇଯାଆନ୍ତି, ସେମାନେ ଏଠି ରୁହନ୍ତି। ଏଠି ଆମର ପୂର୍ବଜମାନେ ବାସ କରନ୍ତି। ଅନ୍ୟଟି ହେଲା ନର୍କଲୋକ। ଭୂଲୋକରେ ଯେଉଁମାନେ ବହୁତ ଅମାନବୀୟ କର୍ମ କରିଥାନ୍ତି, ଅକ୍ଷମଣୀୟ ଅପରାଧ କରିଥାନ୍ତି, ସେମାନଙ୍କୁ ଏହି ଲୋକରେ ଦଣ୍ଡ ଦିଆଯାଏ। ଦଣ୍ଡ ଶେଷ ହେବା ପରେ ପୁଣି ଜନ୍ମ ମିଳିଥାଏ। ନର୍କଲୋକ ଯମରାଜାଙ୍କର ଯମଲୋକ ଅଧୀନରେ ଥାଏ। ଏଠି ଯମରାଜା କର୍ମ ଅନୁସାରେ ଫଳ ଦିଅନ୍ତି। ଆପଣ ଭାବୁଥିବେ, ବୈକୁଣ୍ଠ ଲୋକ କଥା କାହିଁକି କୁହାଗଲା ନାହିଁ? ବୈକୁଣ୍ଠ ଲୋକ ଭଗବାନ ବିଷ୍ଣୁଙ୍କ ନିବାସ ସ୍ଥାନ। ଏହାକୁ ଆଧ୍ୟାତ୍ମିକ ଲୋକ ମଧ୍ୟ କୁହାଯାଏ। ଏହି ୧୪ ଲୋକ ମଧ୍ୟରେ ବୈକୁଣ୍ଠ ଲୋକ ନଥାଏ। ଏହି ୧୪ ଲୋକ ଭୌତିକ ସଂସାର ବା ମେଟେରିଆଲ ୱାର୍ଲଡ ମଧ୍ୟରେ ଆସୁଛି। ଭୌତିକ ସଂସାର ବା ମେଟେରିଆଲ ୱାର୍ଲଡରେ କୋଟି କୋଟି ୟୁନିଭର୍ସ ବା ବ୍ରହ୍ମାଣ୍ଡ ଅଛନ୍ତି। ସବୁ ବ୍ରହ୍ମାଣ୍ଡରେ ନିଜ ନିଜର ଲୋକ ଅଛି, ଯାହା କାଳ ବା ସମୟର ଅଧୀନ। କିନ୍ତୁ ବୈକୁଣ୍ଠ ଲୋକ ସମୟର ଅଧୀନ ନୁହେଁ। କେବଳ ମୋକ୍ଷ ମିଳିଲେ ବୈକୁଣ୍ଠ ଲୋକ ପ୍ରାପ୍ତି ହୋଇଥାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ସନାତନ।